ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି। 5 ଦିନ ଧରି ବସ୍ତା ବ୍ଲକର 30ରୁ ଅଧିକ ଗାଁ ପାଣି ଘେରରେ। ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ମଥାନୀଠାରେ ବିପଦ ସଂକେତ ତଳେ ଜଳକା। ସେପଟେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଚାଷ ଜମି ଜଳମଗ୍ନ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ତ ଆମେ ଅଛୁ ବସ୍ତା ବ୍ଲକର ପୁଟୁରା ପଞ୍ଚାୟତରେ। ଦୃଶ୍ୟ ଦେଖିବେ, ପଛପଟେ ଯେଉଁ ଦୃଶ୍ୟ ରହିଛି ଚାଷ ଜମିର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବରେ ପାଣି ଆଉ ପାଣି। ତେବେ ଚାଷୀମାନେ ମଧ୍ୟ ସେମାନଙ୍କର ଯେହେତୁ ଧାନ ତଳି କିଛି ଦିନ ପୂର୍ବରୁ ରୋଇଥିଲେ, ସେ ଧାନ ତଳି ସବୁ ପଚିକି ନଷ୍ଟ ହୋଇଗଲାଣି। ସେମାନେ ସେ ଧାନ ତଳି, ପଚା ଧାନ ତଳିକି ଉପାଡ଼ିକି ଦେଖୁଛନ୍ତି, କାହିଁକିନା ତାଙ୍କର ବର୍ଷ ଯାକର ଏ ଧାନ ଫସଲ ନଷ୍ଟ ହୋଇଯିବାରୁ ଚାଷୀମାନେ ଗୋଟେ ଦୁଃଖ ରହିଛନ୍ତି। ଆଜ୍ଞା, ଯେହେତୁ ଧାନ ତଳି ସବୁ ପଚିଗଲାଣି, କେତେ ଧାନ ରୋଇଥିଲେ ଆଜ୍ଞା?
ମୁଁ ଆଜ୍ଞା 7 ଏକର ଜମି ମୁଁ ଚାଷ କରେ। 5 ଏକର ଉର୍ଦ୍ଧ୍ୱ ରୁଆ ହେଇଥିଲା। ଆଉ ଯାହା ଥିଲା ସେ ତଳା ତଳି ମଧ୍ୟ ପଚିଯାଇଛି ଏବଂ ରୁଆ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି। ଆଉ ଚାଷ ଆଦୌ ନାହିଁ, ଜମା ଚାଷ ନାହିଁ। ଚାଷ ପଚିବାର ଗୋଟେ ମୁଖ୍ୟ କାରଣ ହେଉଛି ଏ ଯେଉଁ ଜଳବନ୍ଦୀ ଭିତରେ ଆମେ ଅଛୁ, ଏ ନଦୀ ନିଷ୍କାସନର ଅବ୍ୟବସ୍ଥା।
କେତେ ଜମି ଚାଷ କରୁଥିଲେ, କ'ଣ ଅବସ୍ଥା ଅଛି ଆଜ୍ଞା?
3 ଏକର ଚାଷ କରିଥିଲେ, 2 ଏକର ଆପଣ ରୋଇ ଦେଇଛନ୍ତି, ଆଉ 1 ଏକର ତଳି ତ ନଷ୍ଟ ହେଇଗଲା। ଆଉ ଚାଷ ତ ସମ୍ପୂର୍ଣ୍ଣ ପଳେଇଛି, ଆଉ ପାଣି ତ ନିଷ୍କାସନ କୌଣସି ବାଟେ ହେଇପାରୁନି ଆମର। ଆଉ ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସେ ପ୍ରଶାସନ କିଛି ଆମର ଦୁଃଖ କଥା ଟିକେ ଶୁଣିଲେ ସେତିକି ଇଏ ହେବ।
ନିହାତି ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ଆମେ ମଧ୍ୟ ଏଠି ଆଣ୍ଠୁଏ ପାଣିରେ ଛିଡ଼ା ହେଉଛୁ, କାହିଁକିନା ଏ ଚାଷ ଜମି ଯେ ଚାଷୀମାନେ ଦେଖାଉଛନ୍ତି ଚିତ୍ର, ସବୁ ଧାନ କେଣ୍ଡା ସବୁ ଧାନ ତଳି ସବୁ ପଚିଗଲାଣି। ଆଜ୍ଞା, ଯେହେତୁ ଆପଣମାନେ ହାତରେ ଯେଉଁ ଧାନ ତଳି ଧରି ଠିଆ ହେଇଛନ୍ତି, କେତେ ଜମି ଚାଷ କରୁଥିଲେ, ବର୍ତ୍ତମାନ କେମିତି ଅବସ୍ଥା?
ଆଜ୍ଞା, ମୁଁ 7 ଏକର ଜମି ରୁଆ ସାରି ଦେଇଥିଲି। ତଳି ଆହୁରି 4 ଏକର ଅଛି, ତଳି ବି ଯାଇଛି ଆଉ ଚାଷ ବି ତଳି ପଚି ଯାଇଛି। ବର୍ତ୍ତମାନ ଆମର ମୁଖ୍ୟ କାରଣ ହେଉଛି ନଦୀ ଆମର ବାଲିସାହି, ତଳ ବାଲିସାହିଠୁ ନଦୀ ଆମର ଶଙ୍ଖୁଆ ପର୍ଯ୍ୟନ୍ତ ଗଭୀରତା ନ କଲେ ଆମର ପାଣି ନିଷ୍କାସନ ହେବ ନାହିଁ। କାରଣ ଗୁଡ଼ିଖାଳ ପାଖରୁ ପାଣି ଆସିକି ଆମ ତଳ ବାଲିସାହି ଗହିର ଏବଂ ମୁକୁଳସି ଛଚିନା ବାଲିସାହି ଗହିର ଏତେ ପ୍ରବଳ ମାତ୍ରାରେ ପାଣି ହେଇଛି, ଆମ ଘରରେ ପଶି ଯାଉଛି ପାଣି।
3 ଏକର ଖଣ୍ଡେ ରୋଇ ଦେଇଥିଲୁ, ଆଉ 1 ଏକର ଖଣ୍ଡେ ତଳି ଥିଲା। ସମ୍ପୂର୍ଣ୍ଣ ତଳି ବି ସବୁ ଘୁଷୁଡ଼ି ଗଲା ଆଉ ରୁଆ ବି ସମ୍ପୂର୍ଣ୍ଣ ଆଜ୍ଞା ପଚି ଯାଇଛି। ସୋସାଇଟିରୁ ଲୋନ୍ ଆଣିକି ଆଜ୍ଞା ରୋଇଥିଲୁ, କିଛି ଗହଣାପତ୍ର ବନ୍ଧା କରିକି ବି ରୋଇଥିଲୁ, ସମ୍ପୂର୍ଣ୍ଣ ଆମର ନଷ୍ଟ ହୋଇଯାଇଛି। ପ୍ରଶାସନକୁ ଡାକିଲା ପରେ ବି କେହି ଶୁଣୁନାହାନ୍ତି ଆମ କଥା, ଆମ କଥା କେହି ବୁଝୁନାହାନ୍ତି। ତେଣୁ ଆମେ ଭାବୁଛୁ ଆଉ ତାପରେ ଦୁଇର ହେଲା କି ନଦୀ ନିଷ୍କାସନ ଟୋଟାଲି ନାହିଁ। ନଦୀ ଟିକେ ନିଷ୍କାସନ ହେଇଗଲେ ହୁଏତ ଯଦି ପାଣିଟା ଟିକେ ଆମର କାଟିଯାଆନ୍ତା, ସେ ଗୋଟେ ପ୍ରକାର ହେନ୍ତା। ସେଭଳିଆ ବି କିଛି ନାହିଁ। ଘର ଭିତରେ ବି ପାଣି ପଶିଲାନି, ରାସ୍ତା କନଷ୍ଟ୍ରକ୍ସନ୍ ବି ସେଇଆ ହେଲାନି, ପାଣି ଠିଆ ହେଇଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ସାହାଯ୍ୟ ସହଯୋଗ ପାଇଲେ ଟିକେ ଧନ୍ୟବାଦ ହେଇଥାନ୍ତୁ। ଆଉ
ଏ ଚାଷ ଯେହେତୁ ନଷ୍ଟ ହେବାକୁ ବସିଲା, ତାଙ୍କ ଆଖିରେ ଲୁହ ଆସିଛି। ତେଣୁ ସେମାନେ ସରକାରକୁ ନିବେଦନ କରୁଛନ୍ତି, ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କର କ୍ଷତିପୂରଣ ଦେବାକୁ ସେମାନେ ବନ୍ଦୋବସ୍ତ କରନ୍ତୁ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।